ଆସିବା ପରବର୍ତ୍ତୀ ଖବରକୁ। ଚା ପିଇ ଫେରୁଥିବା ସମୟରେ ହୋମଗାର୍ଡଙ୍କୁ ଧକ୍କା ଦେଲା କଣ୍ଟେନର। ଘଟଣାସ୍ଥଳରେ ଚାଲିଗଲା ତାଙ୍କର ଜୀବନ। ମୃତ ହୋମଗାର୍ଡ ଜଣକ ହେଉଛନ୍ତି ବରଦେଉଳି ଗାଁର ସୁଶାନ୍ତ ସେଠୀ। ଆଜି ସୋର ଥାନାରୁ ନିଜର ଡ୍ୟୁଟି ସାରି ସୋର କଲେଜ ଛକରୁ ଚା ପିଇବାକୁ ଯାଇ ଫେରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ ତାଙ୍କୁ ଏକ କଣ୍ଟେନର ଧକ୍କା ଦେଇଥିଲା, ଆଉ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା କଣ୍ଟେନରକୁ ଜବତ କରିବା ସହିତ ଚାଳକଙ୍କୁ ଅଟକ ରଖିଛି। ତେବେ ସୋର ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସୋର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ବିଶ୍ୱାସ କରିହେଉନି ଯେ ମୃତ୍ୟୁ ଏମିତି ବି ଆସେ। ପୁରା ଘଟଣା କେମିତି ଘଟିଲା, ଆକ୍ସିଡେଣ୍ଟ କେମିତି ହେଲା, କଣ୍ଟେନରଟି କିଭଳି ଭାବରେ ତାଙ୍କ ଗାଡିକୁ ଧକ୍କା ଦେଇଥିଲା, ଟିକେ ସବିଶେଷ ବିବରଣୀ ଦିଅନ୍ତୁ ନିରଞ୍ଜନ।
ମନେ ଯେ ଆଜି ସକାଳୁ ସକାଳୁ ଏକ ଦୁଃଖଦ ଖବର ଯେ ଜଣେ ହୋମଗାର୍ଡ ଯେତେବେଳେ ଚାହା ଡ୍ୟୁଟି ସାରି ଯେତେବେଳେ ଚାହା ପିଇବାକୁ ଯାଇଥିଲେ ଏବଂ ଫେରୁଥିବା ବେଳେ ତାକୁ ଏକ କଣ୍ଟେନର ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଯିଏ ଯେତେବେଳେ ଆଜି ଯେତେବେଳେ ସକାଳୁ ସକାଳୁ ଯେତେବେଳେ ସୋର ଥାନାରେ ଯେତେବେଳେ ଡ୍ୟୁଟି କରୁଥିଲେ ଏବଂ ଡ୍ୟୁଟି କରିସାରିବା ପରେ ସେ ସୋର କଲେଜ ଛକରେ ଏକ ଚାହା ଦୋକାନକୁ ଚାହା ପିଇବା ପାଇଁ ଯାଇଥିଲେ। ତେବେ ଫେରିବା ବେଳେ ଏଇ ଅଘଟଣଟି ହେଇଛି। ତେବେ ଇଏ ହେଉଛନ୍ତି ଯିଏ ହୋମଗାର୍ଡ ଯିଏ ଥିଲେ, ତାଙ୍କ ଘର ହଉଛି ବରଦେଉଳି ଗାଁର ଯିଏ ସୁଶାନ୍ତ ସେଠୀ। ତେବେ ଯେତେବେଳେ ଥାନାରୁ ଯେତେବେଳେ ଡ୍ୟୁଟି ସାରିକି ଯାଇଛି, ଡ୍ୟୁଟି ସାରିକି ଯେତେବେଳେ ଘରକୁ ଫେରିବା ବାଟରେ ତାକୁ 16 ନମ୍ବର ଜାତୀୟ ରାଜପଥ ସେଇ ଜାଗାରେ ଏଭଳି ଘଟଣାଟି ଘଟିଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସୋର ପୋଲିସକୁ ସ୍ଥାନୀୟ ଲୋକ ଖବର ଦେଇଥିଲେ ଏବଂ ଖବର ଦେବା ପରେ ସୋର ପୋଲିସ ତାଙ୍କର ଶବ ଜବତ କରିଛି ଏବଂ ଯୋଉ ଘଟଣାସ୍ଥଳ ଦୁର୍ଘଟଣା ଘଟାଇଥିବା ଯୋଉ କଣ୍ଟେନରକୁ ଜବତ କରିଛି ଏବଂ ଯିଏ ଡ୍ରାଇଭର ଥିଲେ ଡ୍ରାଇଭରକୁ ମଧ୍ୟ ଅଟକ ରଖି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେଇପାରିବ ଯେ କେଉଁଭଳି ଭାବେ ଦୁର୍ଘଟଣାଟି ଘଟିଲା ଏବଂ ମାନେ କଣ ପାଇଁ ସେ ଦୁର୍ଘଟଣାଟି ଘଟିଲା। ତେବେ ବର୍ତ୍ତମାନ ତଦନ୍ତ ପୋଲିସ ବର୍ତ୍ତମାନ
କିନ୍ତୁ ପ୍ରାଥମିକ ସ୍ତରରେ ନିରଞ୍ଜନ କିଛି ଜଣାପଡୁଛି କି ଡ୍ରାଇଭର ଭାରସାମ୍ୟ ହରାଇଲେ କି, ତାଙ୍କ ଆଖି ଲାଗି ଯାଇଥିଲା କି ସେ ମଦ୍ୟପାନ କରିଥିଲେ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଯେହେତୁ ଆଜି ସକାଳୁ ଭୋର ଭୋର ସମୟରେ ଏହି ଘଟଣା ଘଟିଛି, ବର୍ତ୍ତମାନ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହବ। କିନ୍ତୁ ଯେହେତୁ ଆମେ ତାଙ୍କର ଜଣେ ସେ ପାଖାପାଖି ଯୋଉ ଲୋକ ଥିଲେ, ଆମେ ତାଙ୍କ ସହିତ ବି କଥା ହଉଥିଲୁ। ସେ କହିବା କଥା କି ତାଙ୍କ ଯୋଉ ଗାଡିର ତାଙ୍କ ହ୍ୟାଣ୍ଡେଲ ସେ ଗାଡିରେ ବାଜି ଯାଇଥିଲା, ଯାହାଫଳରେ ସେ ସେଠି ସେଇ ଯୋଉ ମାନେ ଯୋଉ କଣ୍ଟେନର ତାଙ୍କ ଚକା ତଳକୁ ଖସି ଯାଇଥିଲେ, ଯାହାଫଳରେ ତାଙ୍କ ଉପରେ ଚଢି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଲୋକ ସେ କଣ୍ଟେନର ଏବଂ କଣ୍ଟେନରକୁ ମାନେ ଅଟକାଇଥିଲେ ଏବଂ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ପହଞ୍ଚି
ଓକେ, ଯେହେତୁ ସୋର ପୋଲିସ ଘଟଣାରେ ସ୍ଥଳରେ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।